Guys, welcome back to our channel ଆସ ସାଇମା ବ୍ଲଗ୍। ତ ଗାଇସ୍, ଆଜି ହେଉଛି ଫେବୃଆରୀ 1, ମୋ ବର୍ଥଡେ। ମୋ ଲୁକ୍ଟା କେମିତି ଲାଗୁଛି କହିଥିବେ, କମେଣ୍ଟରେ ଜଣେଇବେ। ତ ଗାଇସ୍, ହେଉଛି ଆକ୍ଚୁଆଲି ଆମେ ଆସିଛୁ ଘରକୁ ମୋ ବର୍ଥଡେ ପାଇଁ। ଘରେ ଅଛି ମୁଁ ଆଜି। କାଲି ରାତିରେ ଆମର ଗୋଟେ ଛୋଟ ସେଲିବ୍ରେସନ୍ ହେଇଥିଲା, ଭିଡ଼ିଓରେ ଆଡ଼୍ କରିଦେବି, ଦେଖିବେ। ତ ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଛି। ଆମେ ଏବେ ଯିବୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ଯିବୁ, କେଉଁଠିକି ଯିବୁ? ଗୋଟେ ଜାଗାରେ ଆମର ଭୋଜିର ପ୍ଲାନିଂ ଅଛି, ତ ସେଇଠି ଯିବୁ, ଭୋଜି କରିବୁ। ତ ଆଗକୁ କ'ଣ କ'ଣ ହେଉଛି କନେକ୍ଟ ରୁହନ୍ତୁ, ଦେଖିବେ। ଆଉ ଏଇ ଆଉଟଫିଟ୍ଟା ମୋର ଆଜି କେମିତି ହେଇଛି? ଜିନ୍ସ ଜୋତା ଗୋଟେ ଇଗ୍ନୋର ମାରିବେ। ଜିନ୍ସ ସାଙ୍ଗରେ କୁର୍ତ୍ତୀଟା କେମିତି କହିବେ। ଏଇଟା ମୋ ପାଇଁ ବିକି ଆଣି ଦେଇଛନ୍ତି। ଆଉ ଏଇ ଚୁଡ଼ିଟା ମୁଁ ନିଜେ ଆଣିଛି। ଆଉ ଏଇ ଇୟରିଙ୍ଗସଟା ଆଉ ଏଇ ଚେନ୍ଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି, ମୋ ସାନ ଭଉଣୀ। ଆଉ ବଡ଼ ଭଉଣୀ କିଛି ଗିଫ୍ଟ କରିନି, କହିଛି ଏକାଥରେ ଗୋଟେ ଭଲ ଜିନିଷ କ'ଣ ଦେବ, ଦେଖିବା କ'ଣ ଦେଉଛି। ଆଉ ଏଇ ଦେଖିପାରୁଥିବେ, ପଛରେ ସମସ୍ତଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ମୋ ବଡ଼ ଭଉଣୀ, ଏଠି ଛିଡ଼ା ହେଇଛି, ପଳେଇଲାଣି। ଆଉ ଇଏ ହେଉଛି ମୋ ଭାଇ, ଇଏ ଖାଲି କହୁଛି, ଧନ ତମେ କ'ଣ କରୁଛ? ତ ଗାଇସ୍, ଚାଲ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏଇଠୁ। ଆଗକୁ କ'ଣ ହଉଛି ଦେଖିବା। ବାର୍ଥଡେ ଗିଫ୍ଟ ମୋର ଏଇଟା, ଆଉ ମାଗିବନି।
जा जी ले अपनी जिंदगी।
ମୁଁ ଖାଲି ନମ୍ବର ପ୍ଲେଟ୍ ଲାଗିନି କିନ୍ତୁ। ମୁଁ ଆଜି ଆମେ ଯିବୁ ଗୋଟେ ଜାଗାକୁ ଭୋଜି କରିବାକୁ ଯାଉ, ସେଠି ଗୋଟେ ନଦୀ ଥିଲା, ଆମେ ଗାଧେଇଥାନ୍ତୁ। ଦେଖିଲା ବେଳକୁ ଅଙ୍କଲ ନଦୀଟାକୁ ବନ୍ଦ କରିଦେଇକି ପଳେଇ। ସବୁ ଭାବୁଥିବେ କି ଏଇଟା ମଜା କରୁଛି, ଅଙ୍କଲ କାହିଁ ନଦୀଟା ବନ୍ଦ କରିବେ? ଅଙ୍କଲ ଚାହିଁଲେ ବନ୍ଦ କରିପାରିବେ। ଅଙ୍କଲ କତିରେ ଗେଟ୍ର ସବୁ ସିଷ୍ଟମ ଅଙ୍କଲ ପାଖରେ। ଅଙ୍କଲ ଚାହିଁବେ ବନ୍ଦ କରିଦେବେ ଗେଟ୍, ସେପଟରୁ ପାଣି ଆଉ ଆସିବନି। ଚାଲ ମନ୍ଦିର ଯିବା।
ପଥର ଦେଖିବ, ମାଛ ଧରିବା, ମାଛ।
ହଁ, ଭଲ, ଅଳ୍ପ ପାଣି ଥିଲେ ବି ଭଲ, ଟେନସନ ପାଣିଟା ଗାଧୁଆ ବାହାରୁଥିବ, ଟେନସନ।
ଧଳା ପାଣି ଆସିବନି, ନାଲିଆ ପାଣି ଆଜି ଆସିବ।
ନାଲି ପାଣି ଆମେ ଦେଖିଛି, ସେଦିନ ଯାଇଥିଲି। ତ ଚାଲନ୍ତୁ ମନ୍ଦିର ଯିବା।
ଏବେ ପୁରା ନାଲି।
ଭୋଗ ଫୋଗ ସବୁ ରେଡି, ଏପଟ ସବୁ ସେମାନେ ସବୁ ରେଡି ହଉଛନ୍ତି ଯିବା ପାଇଁ।
ଚାଲ, ଚାଲ, ଚାଲ।
ଚାଲନ୍ତୁ ମନ୍ଦିର ଯିବା, ସେଠି ଯାଇ ଦେଖା ହବ। କିଏ କିଏ ମନ୍ଦିର ଯିବା?
ଚାବି ଦେଇଛି ନା ଆପଣ?
ଗେହ୍ଲେଇ, ଚାବି ଲାଗିଛି ଗାଡିରେ। ମନ୍ଦିର ଯିବ ଗେହ୍ଲେଇ, ଦେଖ ଗେହ୍ଲେଇ, ମୁଁ, ବାବୁନୁ, ପଛରେ ଥିବା ମହିୟସ ସରି ବ୍ୟକ୍ତି ଜଣକ। ଆଉ ଏଇଟା ତାଙ୍କ ନୂଆ ଡ୍ରେସ୍, କମେଣ୍ଟ କରିବେ କେମିତି ଲାଗୁଛି। ମୋ ବର୍ଥଡେ କିନ୍ତୁ ସେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, କାହିଁକିନା ମୁଁ ଚଏସ୍ କରିଛି। ଆଉ ଏଇଟା ହେଉଛି ଆମ କଲୋନୀ ପୁରା, ଆପଣମାନେ ଦେଖିପାରୁଥିବେ। ଏମିତି ସବୁ କ୍ୱାର୍ଟର ଆମର ସବୁ ଗୋଟେ ଗୋଟେ ରହୁଛି, ଧଡ଼ଧଡ଼ିଆ ଭମ୍ଭଡ଼ିଆ କ୍ୱାର୍ଟର। ଏଇଟା ହେଉଛି ଦୀର୍ଘ 30 ବର୍ଷ କି 40 ବର୍ଷ ତଳର ଘର ସବୁ। ଆଉ ଏଇଟା ଅଳ୍ପ ଦିନ ରହିଲା, ଏଠି ବାପାଙ୍କ ଟ୍ରାନ୍ସଫର ହେଲା ପରେ ଆମେ ପୁଣି ଅଲଗା କୋଉ ଜାଗାକୁ ଯିବୁ। ମୁଁ ଆଜି ଖାଲି ପାଦରେ ଯାଉଛି, ମୋ ଜୋତା ନେଇକି ଆସିବ। ତ ଆସନ୍ତୁ ଗାଇସ୍, ଯିବା। ଜଗନ ଯିବୁଟି? ଆସ ଆସ, ଯିବା। ନା ନା, ଦିଦି ବାହାରେ ନେଇ, ମୁଁ ମନ୍ଦିର ଯାଉ, ସେମାନେ ଆସିବେ ଦିଦି ମାମୁଁ ଦେହରିଆକୁ। ତ ଚାଲନ୍ତୁ ଯିବା।
ଯାଉନୁ ବାବୁନୁ, ବାବୁନୁ ନେଇଯାଉନୁ ନହେଲେ ତାକୁ ମନ୍ଦିର। ଯା, ପଳେଇ ଆସିବି।
ତ ଗାଇସ୍, ମୁଁ ଏବେ ଗାଡ଼ିରେ ଯିବି, ଦେଖିପାରୁଥିବେ। ମୁଁ ମା ପାଖରେ ମନ୍ଦିର ଠାକୁର ନମସ୍କାର କରି ଥୋଇ ଦେଇ ଆସିବୁ, ସେ ଭୋଗ କରିଦେବେ ସେଠି। ଜିଜା ତ କାଲି ଦେଖିଥିବେ ଆପଣମାନେ କୋଉ ଭଳିଆ ଗିଫ୍ଟ କଣ ଦେଇଛନ୍ତି, ଲଜ୍ଜାଜନକ କଥା। ଚାଲନ୍ତୁ ଗାଡ଼ିରେ ଯିବା, ମୁଁ ଚଲେଇବି।
ଜନ୍ମ ହବାଠୁ ଆଉ କଣ ପିନ୍ଧିବ?
ବାସ୍।
ମୁଁ ଚଲେଇବି।
ଛୋଟ ଛୁଆ ଚଲୁଅନ୍ତିନି।
କି କଥା।
ଚୁପଚାପ କରି ବସ।
ମା, ଆଜି ବସି ଆଇଲା ବେଳକୁ ଚଲେଇକି ଆସିବି ହେଲା।
ଆଇଲା ବେଳକୁ ଚଲେଇବାକୁ ଦବୁ ତ?
ବସ୍।
ଗେଲି ଗେଲି ବସୁନି, ଯିପା ଯିପା। ନା ନା, ଥାଉ ଗେଲି, ଯା ନା, ମୁଁ ଚଲେଇବି। ଆଇଲା ବେଳକୁ ତୁ ପୁଣି ତୋତେ ଗୋଟେ ପକେଇ ପକାଇ ଦେବି।
ସେଇଠି ମାରୁଛି, ଦାଗ ପଡୁଛି।
ସରି ସରି। ଚାଲନ୍ତୁ ଗାଇସ୍, ଯିବା ମନ୍ଦିର। ଟାଟା ଟାଟା।
ଟାଟା।
ଚାଲ ଭାଇ ଭଉଣୀ, ଆମେ ମନ୍ଦିର ଚାଲିଲୁ। ଏଇଟା ହଉଛି ଆମ କଲୋନୀ ରୋଡ ପୁରା। ଦେଖି ଆସିଲା ବେଳକୁ ମୁଁ ଚଲେଇବି, ମୁଁ ଚଲେଇବି ନା ବାପୁ ବାପା କି ବିକି ବିକି ଥିଲେ ମୁଁ ଚଲେଇବି। ତ ଚାଲନ୍ତୁ, ଏଇଟା ହଉଛି ପୁରା ଆମ କଲୋନୀ ରୋଡ। ଆଉ ଗୋଟେ କଲୋନୀ, ସେପଟ କଲୋନୀ ମନ୍ଦିରଟା। ଏବେ ଏଇଠି ଆମେ ତାରିଣୀ ମନ୍ଦିର ଯାଇଥିବା।
ତାରିଣୀ।
ହଁ, ଇଏ ବୁଝିପାରୁନି ପିଲାଟା, ଶିବ ମନ୍ଦିର ନେଇଗଲାଣି। ଆମେ ତାରିଣୀ ମନ୍ଦିର ଯାଇଥାନ୍ତେ ଆକ୍ଚୁଆଲି। ତ ଚାଲ ମନ୍ଦିର ପାଖରେ ଯାଇକି ଆପଣଙ୍କୁ ଦେଖାଉଛି। ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ହଉଛି ଆକ୍ଚୁଆଲି ମା ତାରିଣୀଙ୍କ ମନ୍ଦିର। ଯେତେବେଳେ ଆମେ ଫାଷ୍ଟ, ଯେତେବେଳେ ମାନେ ମୋ ଜେଜେବାପା ବି ଏଇଠି ଜବ୍ କରୁଥିଲେ, ମୋ କୁନିଆ ବାପା ବି ଏଇଠି ଜବ୍ କରିଥିଲେ। ଆମେ ଯେତେବେଳେ ଫାଷ୍ଟ ଏଇଠି ଥିଲୁ, ଆମେ ଏଇ କଲୋନୀ ଏଇପଟରେ ଗୋଟେ ଛୁଆ ମାନେ ତଳ କଲୋନୀ ଅଛି, ଆମେ ଏଇଠି ରହୁଥିଲୁ। ଆଉ ଏଇ ମନ୍ଦିର ପାଖରେ ମାନେ ମୋ ଦାଦା ଦାଦି, ମୋ କୁନିଆ ବାପା ଏଇଠି ଠାକୁର ମାନେ ମା ତାରିଣୀଙ୍କୁ ଆଣିକି ଏଇ ମନ୍ଦିର ପାଖରେ ମାନେ ଏଇ ମନ୍ଦିର ପାଖରେ ଆଣିକି ରଖିଥିଲେ ହେଲା। ଏଇଠି ମାନେ ସ୍ଥାପନ କରିଥିଲେ ଆମ ମାନେ ମୋ କୁନିଆ ବାପା, ମୋ ଦାଦି, ଦାଦା, ଆମେ ସମସ୍ତେ ମିଶିକି ଏଇଠି ସ୍ଥାପନ କରିଥିଲେ। ତାପରେ ସେ ଏବେଠୁ ପୂଜା ଚାଲିଛି। ସଂକ୍ରାନ୍ତିରେ ଭୋଜି ଭୋଜି ହୁଏ। ତାପରେ ଏବେ ଏଇ ନୂଆ ମନ୍ଦିରଟା ଏଇଠି ହେଇଛି। ଏଇଠି ଠାକୁରଙ୍କୁ ଆଣିକି ପୁଣି ଏଠି ମାଙ୍କୁ ସ୍ଥାପନ କରାହେଇଛି ଆଉଥରେ। ଚାଲନ୍ତୁ ଯିବା ଭିତରୁ। ନନା ତ ନାହାନ୍ତି। ଆଉ ଏଇଠି ସବୁ ପଣା ସଂକ୍ରାନ୍ତି, ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ଏଠି ଭୋଜି ମାନେ ହୁଏ, ବଡ଼ ଆୟୋଜନ ହୁଏ, ଭୋଜି ହୁଏ, ସମସ୍ତେ ଆସନ୍ତି। ସକାଳୁ ମାନେ ପୂଜାଟା ହେଇଯାଏ, ତ ସେଥିପାଇଁ ଏବେ ନନା ନାହାନ୍ତି। ଏବେ ଆସିକି ପାଖାପାଖି 9:30 ହେଇଗଲାଣି। ମନ୍ଦିରରେ ସବୁ ରଖିଦେଇକି ପଳେଇଛି ମୁଁ ଠାକୁରଙ୍କ ପାଖରେ ଭୋଗ ଫୋଗ। ମା ତାର ନନାଙ୍କୁ ଫୋନ କରିକି କହିଦେବ, ନନା ପୂଜା କରିଦେବେ। ତାପରେ ଆମେ ଆସିବୁ ଆଉ ଆସିକି ଠାକୁରଙ୍କୁ ଆଉ ଥରେ ସନ୍ଧ୍ୟାବେଳକୁ ଦର୍ଶନ କରିକି ଯିବୁ। ଆଉ ଚାଲନ୍ତୁ, ଏ ଗାଡ଼ି ମୁଁ ଚଲେଇ ହି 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 ବୁଲେଇ ଦେ ଗାଡ଼ିଟା ଟିକେ, ମୁଁ ଚଲେଇବି। ସେ ବାବୁନି ବୁଲେଇ ଦେବ ଗାଡ଼ିଟା, ମୁଁ ଚଲେଇବି। ବନ୍ଦ କରିଦଉଛି, କାହିଁକି ନା ସପୋର୍ଟର ମୋ ଦରକାର ଗାଡ଼ିଟା ଚଲେଇଲେ। ଗାଡ଼ି ଚଲେଇବି ଏବେ। ଟର୍ନିଂ ଫର୍ନିଂ ଆସିଲେ ବାବୁନ ମତେ ହେଲ୍ପ କରିବ, କାହିଁକିନା ମୁଁ ଜାଣିନି ଠିକ ସେ ଚଲେଇ। ମାନେ ମୁଁ ଚଲାଏ, କିନ୍ତୁ ସବୁବେଳେ କଣ୍ଟିନ୍ୟୁ କରୁନି ବୋଲି ମାନେ ହେଇନି। ତ ଗାଡ଼ିଟା ମୁଁ ଭାବୁଛି ନେବି ନା ନେବିନି, କଣ କରିବି ଭାବୁଛି। ମୁଁ ତ ଅଛି, ଦେଖି ମତେ ସବୁବେଳେ ହେଲ୍ପ କରୁଛନ୍ତି। ତ ଗାଇସ୍, ଆକ୍ଚୁଆଲି ଲାଇନ୍ ନାହିଁ। ତ ଦେଖନ୍ତୁ, ବର୍ଥଡେ ଗାର୍ଲକୁ ମସଲା ଦେଇ ଦେଇଛନ୍ତି। ଆଜି ମସଲା ବାଟିବାର ଅଛି। ଲାଇନ୍ ନାହିଁ, ତ ସେଥିପାଇଁ ଆମେ ଯାଉଛୁ ଆଣ୍ଟି ଘର। ଆଣ୍ଟି ଘର ଇନଭର୍ଟର ଅଛି, ଆମର ଇନଭର୍ଟର ନାହିଁ। ତ ଚାଲନ୍ତୁ ଯିବା ଆଣ୍ଟି ଘରକୁ, ବାଟିକି ମସଲା ଆସିବା। ହାପି ବର୍ଥଡେ କୁହ। Thank you. So ଗାଡ଼ିରେ ଏବେ ଲୋଡ ହଉଛି ଜିନିଷ, ଭୋଜି ପାଇଁ ସବୁ ଜିନିଷ ଗାଡ଼ିରେ ଲୋଡ ହଉଛି ଏବେ।
ଆଉ କଣ କିଣି ଆଉ କଣ?
ଏଇ
କଟା ହବ ରାତିରେ।
ବିକି ଏଠି ଆମକୁ ବହୁତ ପରିମାଣ ମାତ୍ରାରେ ସାହାଯ୍ୟ କରୁଛନ୍ତି।
ହଁ, ତାର କ୍ୟାମେରା ବିକି ନେଇକି ଆସିଥିଲି। ଗୋପ୍ରୋ।
ନା, ଗୋପ୍ରୋ ନୁହଁ, ଆକ୍ସନ।
ଆକ୍ସନ।
ବନ୍ଦ କରିଦଉଛି ଆକ୍ସନ।
ଅନନ।
ମୁଁ ସମସ୍ତଙ୍କୁ କହିଲି 10-10 ଟଙ୍କା ମତେ ପଠାଅ ହେଲା। ଗୁନୁ ଭାଇଙ୍କୁ ଲେଖିଥିଲି ବି 10 ଟଙ୍କା ଦିଅ। ଗୁନୁ ଭାଇ ମତେ ଲେଖିଛନ୍ତି, ତମ ବାର୍ଥଡେରେ କିଛି ତ ଦେଇପାରିଲିନି ଗିଫ୍ଟ, ଆଉ ତୁମେ ବେସନ ଲଡୁ ଗୋଟେ କିଣିକି ଖାଇଦିଅ।
ଆସିଲୁ ନା ସେ
ଆର ବର୍ଷ ଗୁନୁ ଭାଇ ଗୋଟେ ମତେ କୋଉ ବର୍ଷ ଗୋଟେ ବାଙ୍ଗାଲୋରରେ ଥିଲି, କୋଉ ବର୍ଷ ଗୋଟେ ୱିଶ କରିଥିଲେ।
ତ ଗାଇସ୍, ତା ନୂଆ ଗାଡି ସେ ଏବେ ଚଲଉଛି, ସେଟା ବି ପୁଣି 20ରେ ଏନ୍ଏଚ୍ ରେ। ତ ମୁଁ ଭାଇ ଡରି ଡରିକା ବସିଛି। ପକେଇବୁ ତ ମତେ।
ତଳ ପଟେ ଯାଅ, ତଳେ ବା। ଫାଷ୍ଟ ଗୋଟେ ମେଡିକାଲ ଛଡା ଉପରେ କଲେ ପଳେଇବ ନା ଯିବ ଉପରେ ଯାടി ତଳେ ପଳେଇଥାନ୍ତେ, କେହି ନାହାନ୍ତି, ଚୁପ୍ ଚୁପ୍ ତଳେ ପଳେଇଥାନ୍ତେ। ତଳେ ପଳେଇବା, ଉପରେ ଗାଡି ଗୁଡା ବଡ ବଡ ଗାଡି ଗୁଡା ଯାଉଛି ନା, ତଳେ ପଳେଇବା।
ତାହେଲେ ଉପରେ ଚାଲ।
ନା ନା ନା, ତଳେ ପଳେଇବା, ଟୋଟାଲି ଗାଡି ଯାଉଛି।
डरपोक इंसान गाइस, डरपोक इंसान। Guys, happy birthday.
Guys, happy birthday.
Sorry, Saima, happy birthday.
Thank you.
बहुत thank you.
Thank you.
ଆଜି ଟିକେ guys ଭୋଜି ହବ, ତ ଆପଣମାନେ ଭିଡିଓରେ ଦେଖନ୍ତୁ। ଆମେ ଆଜି ହବ ଚିକେନ ହବ, ମଟନ ହବ, ସବୁ ହବ, ଯାହା ଆପଣ ଭାବିଛନ୍ତି ତାହା ହବ। ଗାଈ ଛିଞ୍ଚଡ଼ା ବି ହବ।
ନା, ମିଛ। ଚିକେନ, ମଟନ, ଭାତ, ସାଲାଡ ଆଉ ଚିକେନ ପକୋଡା ଟିକେ ଷ୍ଟାର୍ଟର ହବ ଆଉ କୋଲ୍ଡ ଡ୍ରିଙ୍କସ ଟିକେ ଆଉ।
ହେଲମେଟ କାଇଁ କର?
ये रे बाबा, ये क्यों जा रहा है रे बाबा? ये भुवनेश्वर नहीं है, इधर कोई भी हेलमेट यूज नहीं करता।
ठीक है गाइस, मिलते हैं।
Location final.
ଚିକେନ ଟା କୋଉଠି ରଖିଲ ଦିଅ।
ତ ଗାଇସ୍, ଲୋକେସନ ଏବେ ଆମର ଚୁଜ୍ ହେଇଯାଇଛି। ପୁରା ଭ୍ୟୁଟା ଦେଖେଇ ଦିଅ। ଏଠି ଆମର ସବୁ
ମତେ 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 ଖରା ହଉଛି ଯଦି।
ଚିକେନ ଧୁଆ ହେଇନି ବା।
ଦେଲେ ଧୋଇ ହବ, ଏତେ କାଢିଲେ ତ ଧୋଇବୁ ନା ଜରରେ ଧୋଇବୁ?
ସେଇଠି।
ଅନାଲୁ।
ଦିଦି, ଫଟୋ କରୁଛି ଫଟୋ।
ଏ ଅଣ୍ଡା ଦେଲ।
ଭୋଜି ହଉଛି ଏଠି ଆମର। ଅନେଇଛ ନା ଅନେଇନି? ତ ଆମର ଏଇଠି ଛତୁ ଏବେ ଥୁଆ ହଉଛି। କିଛି ଜଣ ସାଧା ଅଛନ୍ତି, କିଛି ଜଣ ନା ଜଣେ ପୁପା ଆଉ ମା ବି ସାଧା ମେ ବି ଖାଇପାରେ, ସେଥିପାଇଁ ହଉଛି।
ନା, ଡାହାଣ।
ଆଉ ଏଠି ସବୁ ବସିଛନ୍ତି ଦେଖନ୍ତୁ, ଆଣ୍ଟି କୁରକୁରି ଖାଉଛନ୍ତି, ମା ପୁଅ ବସି କୁରକୁରି ଖାଉଛନ୍ତି, ଗୋଟେ ହେଲେ କାହାକୁ ଦଉନାହାନ୍ତି। ମାଗିଲା ବେଳକୁ ପୁଅ ତାଙ୍କର ଡେଇଁକି ଏଠି ପୁରା ଝଗଡ଼ା କରିଦେଲେଣି। ଆଉ ବିକି ଏଠି ଜଲଜିରା ଦବୁନୁ, ବିକି ତାଙ୍କର ଜଲଜିରା ଚାଟୁଛନ୍ତି। ଆଉ ବାବୁନ ଏଠି ଥଣ୍ଡା ପିଉଛି, ଦଉନି ଆମକୁ।
ମୁଁ ଛତୁ ଦଉଛି ବାପା।
ଆଉ ବାପାଙ୍କର ମୋର ଏଠି ଛତୁ।
ଛତୁ ଦଉଛି, ଛତୁ।
ନିଅ।
ଦେଖ ଏଠି ଜାଲଜୁରୁ କାଇଁ? ଦେଖ, ସବୁ ପରିଷ୍କାର ହେଇଗଲା। ଏଟା କିଛି କଳା ନାହିଁ, ହେଲା, ପରିଷ୍କାର ହେଇଗଲା। ଏ ଜଲଜିରା ଟିକେ।
ନମ୍ବର ୱାନ୍ ଟା। ମାମୁଁ ଦିଦି ଏଠି ଥଣ୍ଡା ବାଟୁଛନ୍ତି।
ନା, ମୋ ଭାଇ ରୁହ, ମୁଁ ଜଲଜିରା ଚିରା।
ମାମା ଦିଦି ଏଠି ସ୍ମାଇଲ ଦେଇ ହସୁଛନ୍ତି। ତା ନମ୍ବର ୱାନ୍।
କେହି ଦଉନା।
ଟିକେ ତାର ଭାତରେ ଜଲଜିରା ଲଗାଉଛି।
ଜଳଦାନ।
ବାବୁନ ତା ଥଣ୍ଡା ରଖୁଛି।
ଏ ଲୁଣ ଦେଲ, ଲୁଣ ଦିଅ।
ଏଇଠି।
ଏଇଟା ଦେଖ।
ମାନେ ଆକ୍ଚୁଆଲି ମୋର ଜନ୍ମଦିନ, ସେଇଥିପାଇଁ ଭୋଜିଟା ହଉଛି, କିନ୍ତୁ ମତେ କିଛି ଫିଲ୍ ହଉନି। ମତେ ଲାଗୁଛି ଆମେ ଭୋଜି ହଉଛି, ଆମେ ଆଇଛନ୍ତି ଖାଇବା ପାଇଁ। ଦେଖୁନାହାନ୍ତି, ଟିକେ ପଚାରୁନାହାନ୍ତି। ଆଣ୍ଟି ଟିକେ ନା ଥଣ୍ଡା ଦେଲେ, ସବୁ ପିଇ ସାରିଲେଣି, ମତେ ଲାଗ
ଆଣ୍ଟି ଭଳିଆ ପାଇବୁ ନା ଆଣ୍ଟି।
ବନ୍ଦ କରିଦଉଛି।
ଜଣେ ସାଇଡରୁ ନମ୍ବର ଚାଲିଛି।
ଆମ ଦରକାର ନାହିଁ କିଛି।
ଚାଲ, ଚାଲ।
ଦିଅ ଇଆଡେ ଗୋଳେ ତମ।
ଦେଖ, ମୋ ଥଣ୍ଡା ଆସିଗଲା।
ସାରକୁ।
ଆଖି ମାରେ।
ପିଉନ ତୁ ଜଲ୍ଦି।
କେତେ ସୁକୁନ। ଝରଣା, ଝରଣା ଦେଖ, ଝରଣା, ଝରଣା ଦେଖ, ଝରଣା।
ଚାଲ, ଆଉ ଟିକେ ପରେ ଦେଖାହବ। ଇଏ ମଟନ ଆଜି ହବ ନା ହବନି ତମର? ଫୁପା ତାଙ୍କର ସାଧା ପାଟି, ସିଏ ତାଙ୍କର ଭାତକୁ ଡାଲିକୁ ସାଲାଡକୁ ଛତୁ। ତାଙ୍କୁ ଭୋକ ହେଲାଣି, ସେ ଗ୍ୟାସ୍ ତାଙ୍କର ବାହାରିଯିବ, ସେଥିପାଇଁ ସେ ଖାଇଦେଲେ। ମାମୁଁ ଏଠି ବସିଛନ୍ତି। ଫ୍ୟାମିଲି ସୁଟ୍ हो रहा है इधर। ଛୁଆକୁ ଏପଟେ ଛାଡ଼ି ଦେଇକି।
ଦେଶୀ।
ବାଏ। ଆଣ୍ଟି, ଆଉ ଥରେ ଫ୍ଲାଇଂ କିସ୍ ଦିଅ। ଇଏ ଟେଷ୍ଟ କରୁଛନ୍ତି ଲୁଣ ହେଇଛି କି ନାହିଁ ମଟନ ଝୋଳ ପିଇକି। ମତେ କହୁଛନ୍ତି ତୁ ପିଉ, ଯିଏ ମଟନ ଖାଏ ନା। ହଁ, ଏପଟେ ଫିଲ୍ମ। ସେଠି ସେମାନେ ଫଟୋ ଉଠଉଛନ୍ତି। କଣ ହେଇଛି ମଟନ ଟେଷ୍ଟି?
ମସଲା ଟିକେ, ଲୁଣ ଟିକେ ପଡିବ।
ଅଙ୍କଲ, ଏଟାକୁ ଆକ୍ଟିଂ କୁହାଯାଏନି। ଆକ୍ଟିଂ ତ ସିରିଏଲରେ କରାଯାଏ, ଏଟା ଭଲ ପାଇବା ରିଏଲ।
ଯେତେବେଳେ ଫ୍ଲାଇଂ କିସ୍ ଦେଲେ ସେ ଏମିତି ତ କରିବେ ନା, ହାର୍ଟ ରଖିବେ ନା, ସେମିତି ବି କରିପାରୁନାହାନ୍ତି। କଣ କହିବ, ଲଭ ମ୍ୟାରେଜ କରିକି ଖାଲି ଜଷ୍ଟ ଖାଲି କଣ କହିବି, ଆଉ କିଛି କଥା ହିଁ ନାହିଁ।
ଆଣ୍ଟି କହୁଛନ୍ତି ହେଲା, ଅଙ୍କଲ ଆକ୍ଟିଂ ଶିଖିନାହାନ୍ତି। ମୁଁ ଏଇ ଫ୍ଲାଇଂ କିସ୍ ଟା ଦେଲି, ଅଙ୍କଲ ଏମିତି କରିବା କଥା ନା, ଏତିକି ବି ଗଲେନି। ଲଭ ମ୍ୟାରେଜ କରି କଣ କହିବ, କିଛି କହିପାରିବିନି ମୁଁ। ଜିଜା, ତମେ କଣ କହୁଛ? ମତେ ଦେଲ ଗୋଟେ ଫ୍ଲାଇଂ କିସ୍। ଏପଟେ ଏପଟେ ଉଡାଅ, ଏ ଭୁଲ ଆଡେ ଉଡିଗଲା। ଏପଟେ।
ପୁରୁଣା ହେଇଗଲାଣି।
ଏପଟେ ଉଡାଅ।
ପୁରୁଣା ହେଇଗଲାଣି।
ଏଇଠି ସ୍ୱାମୀ ସ୍ତ୍ରୀ ବସି ତାଙ୍କର ଚଖାଚଖି ହଉଛନ୍ତି। ହଉ, କଣ୍ଟିନ୍ୟୁ ଚାଲୁ। ମୁଁ ମୋର ଟିକେ ଚିକେନଟା ଦେଖିଦିଏ କଣ ହେଲା କଣ ନାହିଁ, ତାପରେ କଥା ହବା। ଜନ୍ମଦିନ ଭଳିଆ ଲାଗୁଛି ମୋର। ମାନେ ଖଟଉଛନ୍ତି, ମାନେ ଗୋଟେ କୁକୁର। ଜିଜା, ଜନ୍ମଦିନରେ ଗୋଟେ କାମ ଭଲ ଲାଗୁନି ଗୋଟେ।
କହିଲୁ ଛାଣିବୁ ଆଉ।
ଗୋଟେ ଜିଜା ହେଇଛ, ମାସକୁ 50,000 ରୋଜଗାର କରୁଛ, ଗୋଟେ ରେଷ୍ଟୁରାଣ୍ଟ ନେଇ ମତେ ଖୋଇ ପାରୁନ।
ତୁ ତ ସେଇଆ କହୁଥିଲି, ଏକାଥରେ ଯେତିକି ଜଣ ସେତିକି ବିରିୟାନୀ ନେଇ ଆସିବ, ଖାଇଦେଇଥାନ୍ତ।
ମୁଁ ବି ସେଇ କଥା କହୁଥିଲି, ଏଇଠି ବସିଥାନ୍ତେ 10ଟା ବିରିୟାନୀ ଆସିଥାନ୍ତେ, ମଜା ହେଇଥାନ୍ତା, ରୋଷେଇ ଫୋଷେଇ କିଛି ନଥାନ୍ତା।
ଗାଧା ଗାଧି କରିଥାନ୍ତ, ଭାଙ୍ଗିଯିବ ଗୋଡ଼।
ଇଲୋ ବାପ, କି ଡ୍ୟାନ୍ସ! ଧଣିଆ ନାହିଁ ବୋଲି।
ଜଳେଇ ଯାଅ।
ଚିକେନ ପକୋଡା ଛଣା ହଉଛି, ଚିକେନ ପକୋଡା। ସେ ଯାଇଛନ୍ତି ଆଇସ୍କ୍ରିମ ଆଣିବାକୁ, 8 ଦିନ ପରେ ନେଇକି ଆସିବେ, ଆମେ ଖାଇବୁ।
ମେଘ ଆଣିକି ଆଉଛି ତାର ଦେଖିନି, ଆସୁଛି ତାର ହଲି ହଲିକି ଝୁଲି ଝୁଲି ପୁରା ମେଘ।
ସିଏ ଆଇଲା ବେଳକୁ ଏତେ ପାଣି।
ଯା ଧୋଇଦେଇ ନେଇ ଆ।
ମତେ ଡର ଲାଗୁଛି।
ଭାଇ, ଏଇ ଜାଗାରେ ପକୋଡା ଖାଇବାର ମଜା କିଛି ଅଲଗା। ଦେଖିବ, ମଜା ଲାଗୁଛି। ତତେ କେମିତି ଲାଗିଲା? ମୁଁ କହୁଛି ବହୁତ ଲୋକ ହେଇଛନ୍ତି ନା।
I ସବୁ ଏଠି ଆଇସ୍କ୍ରିମ ଖାଉଛନ୍ତି। ଆଣ୍ଟି, ତମ ଆଇସ୍କ୍ରିମ ଏସବୁ ଚାଟି ଖାଉଛନ୍ତି ଆଇସ୍କ୍ରିମ, ଦେଖିପାରୁଥିବେ ଅରେଞ୍ଜ ର। ମୁଁ ଏଇ ଖାଉଛି।
ଚାଟିକି ଖାଉଛନ୍ତି କଣ ଇଏ?
କୁକୁର।
ଚୋବେଇ ଯାଉଛି।
ମୁଁ ଚୋବେଇ ଖାଉଛି।
ମୋର ସରିଗଲାଣି।
ଆକ୍ଚୁଆଲି ଜିଜା ଆପଣ ମାନଙ୍କ ଗହଣରେ ନ୍ୟାୟ ମାଗୁଛନ୍ତି। ଇଏ ଗୋଟେ ତାଙ୍କ ସ୍ତ୍ରୀ ଏଠି ବସୁଛନ୍ତି, ଖାଲି ବୁଲିକି ଖାଉଛନ୍ତି, ସିଏ କହୁଛନ୍ତି ଡିଭୋର୍ସ ଦେବେ।
ମେଘକୁ ବାହା ହେଇଯିବି ମୁଁ।
କଣ କରାହବ? ସେ ମେଘ ଖାଲି ଶାଢୀ ପିନ୍ଧ।
ମେଘ ଖାଲି ଶାଢୀ ପିନ୍ଧା ଶିଖି ଯାଉ।
ଗୋଟେ ଦିନରେ ତଣ୍ଟି ଚିପି ମାରିଦବ।
ଖାଲି ଶାଢୀ ପିନ୍ଧା ଶିଖି ଯାଉ।
ମା କହୁଛି ଗୋଟେ ଦିନ ତଣ୍ଟି ଚିପି ମାରିଦେବ। ବଢିଆ।
ମୁଁ ଯେତେବେଳେ ଦେଖୁଥିଲି, ମୁଁ ସାଇଡରେ ବସିଥିଲି।
ହଉ ଚାଲନ୍ତୁ, ପକୋଡା ଟିକେ ଛାଣିଦବା, ତାପରେ କଥା ହବା।
ଯିବ ମାନେ ଯିବ।
ନିଅ। ମଟନ ଅଲମୋଷ୍ଟ ହେଇ ହେଇ ଆସିଲାଣି। ଏଟା ହଉଛି ଆମର ମଟନ। ଜିଜା ରୋଷେଇ କରିଛନ୍ତି। ଚିକେନ ପକୋଡା ହେଇଥିଲା, ଆପଣମାନେ ଦେଖିବେ, ଆମେ ଖାଇଛୁ। ଚିକେନ ହଉଛି, ଛତୁ ଅଲରେଡି ହେଇସାରିଲାଣି, ସାଲାଡ, ପାମ୍ପଡ଼, ଭାତ। ଗାଇସ୍, ଆମେ ଲାଷ୍ଟ ଖାଇବାକୁ ବସିଥିଲୁ। ଭାତ, ସାଲାଡ, ପାମ୍ପଡ଼, ଏଇଟା ହଉଛି ଆମ ଚିକେନ, ଏମାନଙ୍କର ମଟନ। ଇଏ ମତେ କହୁଛି ଗୋଳେଇ ଖାଇବା ପାଇଁ। ସବୁ ଏଠି ବସିଛନ୍ତି, ଗେଲରେ ଟିକେ ଗୋଳେଇ ଦେବା ଚାଲନ୍ତୁ।
ଛତୁ କିଏ ଖାଇବନି କି?
ହଁ।
ଛତୁ।
ସବୁ ଦିଦିଅ।
ଏଠି ସବୁ ବସିକି ଖାଉଛନ୍ତି। ହଁ। ଇଏ ଆମର ମିସିଂ ଥିଲା, ଇଏ ଆସିକି ପହଞ୍ଚିଗଲା। ଆଉ ଏଠି ପୁରା ସବୁ ଫ୍ୟାମିଲି ମେମ୍ବର ବସିକି ଖାଉଛନ୍ତି, ଦେଖିପାରୁଥିବେ। ମଟନ ଟେଷ୍ଟ କେମିତି ହେଇଛି? ଜିଜା କରିଛନ୍ତି।
ରାଗ ଟିକେ ନହେଲେ ଭଲ
ଜିଜା କରିଛନ୍ତି ମଟନ। ଆଉ ଛତୁଟା ସେ ଦଉଛନ୍ତି। ଆଉ ଚାଲନ୍ତୁ ଖାଇ ନବା, ତାପରେ କଥା ହବା। ସେପଟେ ଆମର ଡିଜେ ଚାଲିଛି, ଦେଖାଉଛି ନାଇଁ କେମିତି ଆମ।
ପାପଡ଼ଟା ଏଟା ଜାଗା ମାରିଦିଅ ନା।
ଏଇଠି ଆମର ଖାଇବା ପିଇବା ସବୁ କାମ ସରିଯାଇଛି। ହାତ ଦେଖୁଥିବେ, ବାସନ ମାଜିକି କଳା ବି ହେଇଯାଇଛି। ଜନ୍ମଦିନରେ ସବୁ ଯାକ ବାସନ ମୁଁ ହିଁ ମାଜିଛି। ତ ଏଇଠି ଖାଇବା ପିଇବା ସରିଯାଇଛି, ଏଠି ସବୁ ପ୍ୟାକଅପ୍ ହେଇଗଲାଣି।
ଖାଇବା ହେଇକି ବଞ୍ଚିଛି।
ଏବେ ଆମେ ଯିବୁ ଘରକୁ। ତ ଆଉ ଗୋଟେ ଛୋଟ ସେଲିବ୍ରେସନ ବାକି ଅଛି।
ଫଟୋ ଫଟୋ ସୁଟ୍ କରିଦବା।
ରାତି 12ଟାରେ ଗୋଟେ ସେଲିବ୍ରେସନ ହେଇଥିଲା, ଏବେ ଆଉ ଗୋଟେ ଛୋଟ ସେଲିବ୍ରେସନ ବାକି ଅଛି। ତ ସେ ଭିଡ଼ିଓ ସେଟା ସବୁ ଭିଡ଼ିଓରେ ଆଡ୍ ହବ, ଜମା ବି ସ୍କିପ୍ ମାରିବେନି, ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ବସାରି।